ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ମହିଳାକୁ ଉତ୍ସାହିତ କରିଛନ୍ତି ଏବଂ ପ୍ରତ୍ୟେକ ମହିଳା ପାଖରେ ନେତୃତ୍ୱ ନେବାର କାପାସିଟି ଅଛି, ପରାକାଷ୍ଠା ଦେଖାଇଛନ୍ତି ବିଭିନ୍ନ ସ୍ଥାନରେ ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ପ୍ରକାର ଉତ୍ସାହଜନକ ଭାଷଣ ଦେଇଛନ୍ତି, ସେ ଭାଷଣରେ ମୋର ଆଶା ପ୍ରତ୍ୟେକ ମହିଳାମାନେ ଆଜି ଉତ୍ସାହିତ ହେବେ ଏବଂ କର୍ମଠ ହେବେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ପ୍ରତ୍ୟେକ ମହିଳା ନେତୃତ୍ୱ ନେଇପାରିବେ, ପ୍ରତ୍ୟେକ ମହିଳା ବିଭିନ୍ନ ସ୍ତରରେ କାମ ପାରଦର୍ଶିତା ଦେଖାଇ ପାରିବେ। ମହିଳାମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେଇକି ଓଡ଼ିଶାକୁ ଆଗେଇ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହାୟତା କରିବେ। ବିଜୁ ଜନତା ଦଳ ଏବଂ ବିଜେଡ଼ି ସରକାର କେବଳ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ଯେଉଁ ଯୋଜନାରେ ଆଜି ଲକ୍ଷ ଲକ୍ଷ ମହିଳା ଉପକୃତ ହେଉଛନ୍ତି। ମହିଳାମାନେ ଭବିଷ୍ୟତରେ ଆହୁରି ନେତୃତ୍ୱ ନେବେ ଏବଂ ବିଭିନ୍ନ ଜାଗାରେ ଆହୁରି ଉପକୃତ ହେବେ। ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି।